ଓଁ ହେ ଲୋକପିତା, ଜଗଜ୍ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦୀ ନିରହ ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତ୍ରାହି ତ୍ୱମେବ ପ୍ରଭୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଓଡ଼ିଆ ନବବର୍ଷ କାହା ପାଇଁ ଶୁଭ, କାହାର ଅଶୁଭ, କେଉଁ ରାଶିର ଆୟ କେତେ, ବ୍ୟୟ କେତେ, ସେସବୁର ଆମେ ତର୍ଜମା କରିବା। ଦର୍ଶକ ବନ୍ଧୁ, ଓଡ଼ିଆ ନବବର୍ଷ 14/4/2026ରୁ ଆପଣଙ୍କର 14/4/2027 ଯାଏ ଆମେ ଜାଣିବା କେଉଁ ରାଶିର କ'ଣ ଫଳାଫଳ, ସେ ବିଷୟରେ ଜାଣିବା ଏବଂ ଘର ନିର୍ମାଣ ହେବ କି ନା, ଋଣ ପରିଶୋଧ କରିବେ କି ନା, ଶୁଭ କାମ ହେବ କି ନା, ସେ ବିଷୟରେ ମଧ୍ୟ ଆମେ ସଂକ୍ଷେପରେ ଜଣାଇବା। ଦର୍ଶକ ବନ୍ଧୁ, ନିବେଦନ କରିବି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ, କାରଣ ଏଥିରେ ଖୁବ୍ କମ୍ ସମୟ ଭିତରେ ଆଧ୍ୟାତ୍ମିକ ଭିଡ଼ିଓ ସହିତ ଆପଣଙ୍କର ଆଷ୍ଟ୍ରୋଲୋଜି ସମ୍ବନ୍ଧରେ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଉଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ରାଶିର ଆମେ ଜାଣିବା ଆୟ ବ୍ୟୟ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆପଣଙ୍କର ଆୟ ରହିବ 14, ବ୍ୟୟ ରହିବ 2, ସଞ୍ଚୟ ଆପଣଙ୍କର 12। ଯଦି ବା ଶନି ସାଢ଼େ ସାତିର ପ୍ରଥମ ଚରଣ ଚାଲିଛି, କିନ୍ତୁ ଆପଣଙ୍କର ଆୟ ବ୍ୟୟ ଯାଇ ଆପଣ ସଞ୍ଚୟ ନିଶ୍ଚିତ ରହିବ। ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣଙ୍କର କରିପାରିବେ, ଅସୁବିଧା କିଛି ହେବନି। ଏବେ ଜାଣିବା ବୃଷ ରାଶି। ବୃଷ ରାଶିରେ ଆପଣଙ୍କର ଆୟ 11, ବ୍ୟୟ 5, ଆପଣଙ୍କ ସଞ୍ଚୟ 6। ତେଣୁ ଆପଣଙ୍କର ସଞ୍ଚୟ ମଧ୍ୟ ଭଲ ରହିଛି। ତେଣୁ ସେ ଦିଗରେ ଆପଣ ମାଙ୍ଗଳିକ କାର୍ଯ୍ୟ କଲେ କିଛି ଅସୁବିଧା ହେବ ନାହିଁ, ଆପଣଙ୍କର ଶୁଭ କାର୍ଯ୍ୟ ନିଶ୍ଚିତ ହେବ। ଦର୍ଶକ ବନ୍ଧୁ, ଏ ଜାଣିବା ମିଥୁନ ରାଶି। ମିଥୁନ ରାଶିରେ ମଧ୍ୟ ଆପଣଙ୍କର ଆୟ 14, ବ୍ୟୟ 4, ସଞ୍ଚୟ 10। ତେଣୁ ଆପଣ ମଧ୍ୟ ନିଶ୍ଚିତ ଶୁଭ ଖର୍ଚ୍ଚ କରିବେ ଏବଂ ଆପଣଙ୍କର ନିଶ୍ଚିତ ଭାବରେ ଆପଣ ତୀର୍ଥଯାତ୍ରା, ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ ଆପଣ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କର କର୍କଟ ରାଶି। କର୍କଟ ରାଶି ଟିକେ ଆପଣ କ୍ଷଣକପି। ଆୟ 8, ବ୍ୟୟ 3, ସଞ୍ଚୟ ରହିବ 5। ତେଣୁ ଏବେ ଜାଣିବା ଆମେ ସିଂହ ରାଶି। ସିଂହ ରାଶିରେ ଆପଣଙ୍କର ଆୟ 11, ବ୍ୟୟ 2, ସଞ୍ଚୟ 9। ଶନି ଢେୟା ବା ଶନି ଅଢ଼େଇଆ ଯଦି ବା ଚାଲିଛି, ଫେବୃଆରୀ 2028 ଯାଏ ରହିବ, ତଥାପି ଆପଣଙ୍କର ଆୟ ଭଲ ରହିଛି। ଆପଣ ନିଶ୍ଚିତ ଭାବରେ ଶୁଭ କାର୍ଯ୍ୟ ଶୁଭ ଫଳ ପାଇବେ, ଶୁଭ କାର୍ଯ୍ୟ କରିପାରିବେ, ଶୁଭ ଫଳ ପାଇବେ, ଏଥିରେ ଦ୍ୱିମତ ହେବାର କୌଣସି ନାହିଁ। କନ୍ୟା ରାଶି, ଆପଣଙ୍କର ଆୟ 14, ବ୍ୟୟ 4, ସଞ୍ଚୟ 10। ଆପଣ ନିଶ୍ଚିତ ଭୂମି ସମ୍ପତ୍ତି କ୍ରୟ ବା ନୂଆ ଘର ନିର୍ମାଣ ବା ଆପଣଙ୍କ ଶୁଭ କାର୍ଯ୍ୟ ଆପଣ ନିଶ୍ଚିତ କରିପାରିବେ, ଏଥିରେ ଅସୁବିଧା କିଛି ନାହିଁ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଆପଣଙ୍କର ଆୟ 8, ବ୍ୟୟ 5, ସଞ୍ଚୟ 3। ତୁଳା ରାଶି ମଧ୍ୟ ଆପଣଙ୍କର ମନପସନ୍ଦର ଜାଗା କ୍ରୟ କରିବାର ସୁଯୋଗ ରହିଛି, ଅନ୍ୟାନ୍ୟ ଶୁଭ କାର୍ଯ୍ୟ ମଧ୍ୟ କରିବାର ସୁଯୋଗ ରହୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ବିଛା ରାଶି। ବିଛା ରାଶି ଖରାପ ଚାଲିଥିଲା ଏବଂ 3/6/2026ରୁ ଟିକେ ଭଲ ଚାଲିବ ଏବଂ ଆୟ ଆପଣଙ୍କର 14, ବ୍ୟୟ 2, 12 ସଞ୍ଚୟ। ତେଣୁ ବିଛା ରାଶିରେ ମଧ୍ୟ ବିଶେଷ କିଛି ଅସୁବିଧା ନାହିଁ। ଆପଣ ତୀର୍ଥଯାତ୍ରା, ଦୂରଯାତ୍ରା, ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରିବେ, ଆପଣଙ୍କର ଶୁଭ ରହୁଛି। ଧନୁରାଶି। ଧନୁରାଶି ଆପଣଙ୍କର ନମ୍ରତା, ନିରବତା। ଦର୍ଶକ ବନ୍ଧୁ, ଆପଣ ଶନି ଢେୟା ବା ଶନି ଅଢ଼େଇଆ ଆପଣଙ୍କର 3 ଜୁନ୍ 2027 ଯାଏ। ଆୟ 11, ବ୍ୟୟ 4, ସଞ୍ଚୟ ଆପଣଙ୍କର ମଧ୍ୟ ରହୁଛି। ଆପଣ ନିଶ୍ଚିତ ମାଙ୍ଗଳିକ କାର୍ଯ୍ୟ ବା କାର୍ଯ୍ୟ କରିପାରିବେ। ଏବେ ଆମେ ଜାଣିବା ମକର ରାଶି। ମକର ରାଶି ଆପଣଙ୍କର, ମକର ରାଶି ବ୍ୟକ୍ତି ସମସ୍ତଙ୍କ ସହ ମିଳିମିଶି ଚଳିବାକୁ ଚେଷ୍ଟା କରନ୍ତି। ମକର ରାଶି ଆୟ ଯେତିକି ବ୍ୟୟ ସେତିକି। ଆୟ 5, ବ୍ୟୟ 5। ଆପଣଙ୍କର ଦୂରଯାତ୍ରା, ତୀର୍ଥଯାତ୍ରା ବା ମାଙ୍ଗଳିକ କାର୍ଯ୍ୟରେ ଖର୍ଚ୍ଚ ହେବ। ଆୟ ଯେମିତି ହେବ, ବ୍ୟୟ ମଧ୍ୟ ସେମିତି ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିରେ ଆପଣଙ୍କର ଆୟ 5, ବ୍ୟୟ 5। ଶନି ସାଢ଼େ ସାତିର ଶେଷ ପର୍ଯ୍ୟାୟ। କୁମ୍ଭ ରାଶିରେ ଆୟ ବ୍ୟୟ ସମାନ। ତେଣୁ ସେ ମଧ୍ୟ ସେମିତି ମାଙ୍ଗଳିକ କାର୍ଯ୍ୟରେ, ଶୁଭ କାର୍ଯ୍ୟରେ ଆପଣଙ୍କର ବ୍ୟୟ କରିବେ, ଆପଣଙ୍କର ଆୟ ବ୍ୟୟ ସମାନ ରହିବ। ଏବେ ଜାଣିବା ମୀନ ରାଶି। ମୀନ ରାଶି ଆପଣଙ୍କର ଶନି ସାଢ଼େ ସାତର ଦ୍ୱିତୀୟ ପର୍ଯ୍ୟାୟ। ଆପଣଙ୍କର ଆୟ 11, ବ୍ୟୟ 4, ସଞ୍ଚୟ 7, ଲଗ୍ନ ଶନି। ତେଣୁ ଶାରୀରିକ ଅସୁସ୍ଥତା ରହିପାରେ, ଶାରୀରିକ ପ୍ରତି ସତର୍କ ରହିବେ। ଦର୍ଶକ ବନ୍ଧୁ, ଆପଣଙ୍କ 12 ରାଶିର ଆୟ, ବ୍ୟୟ ଏବଂ ଶୁଭ ଅଶୁଭ ସମ୍ପର୍କରେ ଜଣାଇଲି। ପୁଣି ଥରେ ନିବେଦନ କରିବି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ନମସ୍କାର।